ମଇଳା ଅଛି, ଆଉ ଉପରଟା ସଜେଇକି ମନ୍ଦିର ଯାଇଛି। ଈଶ୍ୱର କୃପା କରିବେ କି? ହତ୍ୟା ମିଥ୍ୟା ଅଛି, ଛଲ କପଟ ଅଛି। ସେଥିପାଇଁ କବୀର ଦାସ କହିଲେ, ନହାଏ ଧୋଏ ତ କିଆ ହୁଆ जो मन मेला ना जाए, ମାଛ ପାନି ମେ ସଦା ରହେ, କାଟେ ତ ବାସନା ହୁଏ, କାଟିଲେ ବାସନା ହୁଏ ମାଛକୁ। ଠିକ ସେହିପରି ତୁମେ ଯେତେ ପାଉଡର କ୍ରିମ ଲଗାଅ, ତୁମେ ଅଶୁଦ୍ଧ ଅଟ ଯେତେବେଳ ପର୍ଯ୍ୟନ୍ତ ତୁମର ଅନ୍ତର ମନ ଶୁଦ୍ଧ ନାହିଁ। ସେଥିପାଇଁ ମନକୁ ଆମର ଶୁଦ୍ଧ କରିବା। କେମିତି ଶୁଦ୍ଧ କରିବା? ସାଧୁମାନଙ୍କର ମୁଖରୁ ଶ୍ରବଣ କରିବା, ହରି କଥା ଅଧ୍ୟୟନ କରିବା। ପୁସ୍ତକ ମାନ ଅଛି, ବେଦ, ଉପନିଷଦ, ଦର୍ଶନ, ଭଗବତ ଗୀତା, ଭାଗବତ ଇତ୍ୟାଦି, ତାହାକୁ ପଢ଼ିକି କାର୍ଯ୍ୟରେ ଲଗାଇବା। ସତସଙ୍ଗ ବହୁତ ଜାଗାରେ ହେଉଛି ମା ବାପା ମାନେ, କିନ୍ତୁ ପରିବର୍ତ୍ତନ ସେତେ ହୋଇପାରୁନାହିଁ। ଆମର ବିଷ୍ଣୁଗିରିଜୀ ମହାରାଜ କହୁଥିଲେ, କହିବ ବ୍ରହ୍ମଲୋକ ଯାଏ, କରିବ ପାଖଣ୍ଡି ଉପାୟ। ଏଟା ଉପାୟ ପାଖଣ୍ଡ କରୁଛନ୍ତି, କିନ୍ତୁ ବ୍ରହ୍ମଲୋକ ଯାଏ କହିବେ ତୁମେ ଏଇଟା କର, ସେଇଟା କର, ଏମିତି କର, କିନ୍ତୁ ନିଜେ ପାଳନ କରୁନାହାନ୍ତି। ବହୁତ ଲୋକ ଅଛନ୍ତି। ସେଥିପାଇଁ ଯଦ୍ ବାଚା ବଦତି ତତ୍ କର୍ମ କରୋତି। ଯେମିତି କହିବା, ଉଚ୍ଚାରଣ ଯେମିତି କରିବା, ଆଚରଣ ମଧ୍ୟ ଠିକ ସେମିତି ହେବାର କଥା। ଆମେ କହିବା ଅହଙ୍କାର କରିବନି, କିନ୍ତୁ ନିଜେ ଅହଙ୍କାର କରିବା। ଦୟା କରିବ କହିବା, କିନ୍ତୁ ଆମେ ନିଜେ ଦୟା କରିବାନି। ଲୋକମାନଙ୍କୁ ବୁଝେଇବା, କିନ୍ତୁ ନିଜେ ବୁଝିବାନି। ସେଇଟା ପାଖଣ୍ଡ ଅଟେ। ସେଥିପାଇଁ ଆମେ ଯୋଉଟା କହିବା ସେଟା ନିଜର କାର୍ଯ୍ୟରେ ମଧ୍ୟ ଦେଖିବାକୁ ମିଳୁଥିବାର କଥା। ଆପଣମାନେ ଆସୁଛନ୍ତି, ବହୁତ ସୌଭାଗ୍ୟର ବିଷୟ। ଶ୍ରବଣ କରୁଛନ୍ତି, ତାହାକୁ ଧାରଣ କରନ୍ତୁ, ନିଜର ଆଚରଣରେ ଲଗାନ୍ତୁ, ଦେଖିବେ ଜୀବନରେ କେତେ ଉନ୍ନତି ହେବ। ଆଉ ଆଚରଣରେ ନ ଲଗାଇବାର ଯାଏ ଉନ୍ନତି ହୋଇପାରିବ ନାହିଁ। ଯେତେ ଶ୍ରବଣ କରନ୍ତୁ, ଯାହା କରନ୍ତୁ, ଯଦି ଶୁଣିକି ନିଜର ଜୀବନରେ ଧାରଣ କଲେ, କାର୍ଯ୍ୟରେ ପରିଣତ କଲେ, ନିଶ୍ଚୟ ମଙ୍ଗଳ ହେବ। ଏ ଦୁନିଆରେ କୌଣସି ଦେବତା ନାହିଁ, କୌଣସି ଲୋକ ନାହିଁ ଯେ ନିଜର ଉନ୍ନତିକୁ ରୋକି ପାରିବେ, ଅଟକେଇ ପାରିବେ। ନିଶ୍ଚୟ ଉନ୍ନତି ହେବ। ସେଥିପାଇଁ ଆପଣମାନଙ୍କୁ ନିବେଦନ, ପ୍ରତ୍ୟେକ ଦିନ ଘରେ ସତସଙ୍ଗ ତ ପ୍ରତ୍ୟେକ ଦିନ ହେବନି, ଘରେ ଭଜନ କୀର୍ତ୍ତନ କରନ୍ତୁ। ଯେଉଁ ସାଧୁ ମହାତ୍ମା ଅଛନ୍ତି ତାଙ୍କର ପାଖକୁ ଯାଆନ୍ତୁ। ମୋବାଇଲରେ ଦେଖୁଛନ୍ତି ପୁଅ ଝିଅମାନେ ଆଉ ବାକି ଲୋକମାନେ ସିରିଆଲ, ଫିଲ୍ମ ଇତ୍ୟାଦି ଇତ୍ୟାଦି, କିନ୍ତୁ ସତସଙ୍ଗ କାହିଁକି ଶ୍ରବଣ କରୁନାହାନ୍ତି? ମୋବାଇଲରେ ତ ଦୁନିଆ ଭରର କଥା ଆସୁଛି, କିନ୍ତୁ ଖରାପ ଜିନିଷଟାକୁ ପ୍ରଥମେ ଦେଖିବେ। ସେଥିପାଇଁ ମାନବର ଅଧୋପତନ ହେଉଅଛି। ସତସଙ୍ଗ ଶ୍ରବଣ କରନ୍ତୁ ପ୍ରତ୍ୟେକ ଦିନ। ଆଉ ମୁଁ ଗୋଳେ ଯେଉଁମାନେ ଜାଣିଛନ୍ତି, ବ୍ରହ୍ମଚାରୀ ସୁବ୍ରତ ଜି ଆସୁଛନ୍ତି କହିଲେ ନୌଜବାନ ପୁଅ ଝିଅମାନେ ଆସନ୍ତି, କାରଣ ତାଙ୍କର ବିଷୟରେ ମୁଁ କହିବି। ଆଉ ଯେଉଁ ଜାଗାରେ 40 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ଲୋକ ଥାଆନ୍ତି, ତାଙ୍କର ବିଷୟରେ କଥା କହି ହେବନି। ଯେଉଁଟା ଦରକାର, ସେମାନେ କେଉଁପରି କୁକାର୍ଯ୍ୟରେ ପଡ଼ୁଛନ୍ତି, ଜୀବନକୁ ନଷ୍ଟ କରୁଛନ୍ତି, କେମିତି ଆଗକୁ ବଢ଼ିବେ, ବ୍ରହ୍ମଚର୍ଯ୍ୟ କେମିତି ପାଳନ କରିବେ, କେମିତି ମା ବାପାର ନାମ ରଖିବେ, ନିଜର ନାମ ରଖିବେ। କାଲି ବି କହିଥିଲି ଆପଣମାନଙ୍କୁ, ଘରେ ଯେତେ ଅଛନ୍ତି ପୁଅ ଝିଅମାନେ ସମସ୍ତଙ୍କୁ ଆଣି ଆସନ୍ତୁ, ଶ୍ରବଣ କରିବେ, ତାପରେ ଦେଖିବେ କେତେ ଉନ୍ନତି ହେବ। ଆଉ କେବଳ 40-50 ବର୍ଷର ଉର୍ଦ୍ଧ୍ୱ ଆସିଲେ କେତେ ହେବ? ନିଜର କଲ୍ୟାଣ ହେବ। ଆଉ ସେମାନେ ନୌଜବାନ ପୁଅ ଝିଅମାନେ ଆସିଲେ ସଂସାରର କଲ୍ୟାଣ କରିବେ। ଖରାପ ଭିଡ଼ିଓ ଦେଖିକି, ଖରାପ ଫିଲ୍ମ ଦେଖିକି ନଷ୍ଟ ଭ୍ରଷ୍ଟ ହେଇଯାଉଛନ୍ତି। ତ ସେଥିପାଇଁ ଆପଣମାନେ ଆଣନ୍ତୁ, ମେଳା ଦେଖିଯିବେ, ନେଇକି ଯିବେ, ମେଳା ହେଉଛି, ଯାତ୍ରା ହେଉଛି, ଚାଲ ଦେଖିଯିବ, ଧାଇଁବେ ସମସ୍ତେ ପରେ, କିନ୍ତୁ ଭଲ ଜାଗାକୁ ଆସିବେନି। ସେମାନେ ବି ମା ବାପା କହୁନାହାନ୍ତି ତାଙ୍କୁ, କେମିତି ଆସିବେ ସେମାନେ? ତ କହିବାର କଥା। ସେଥିପାଇଁ ଆମ୍ଭେମାନେ ପ୍ରତ୍ୟେକ ଦିନ ନିଜର ପୁଅ ଝିଅମାନଙ୍କୁ କିଛି ସତ୍ ଶିକ୍ଷା ଦେବା, ନିଜେ କିଛି ଭଜନ କୀର୍ତ୍ତନ କରିବା, ଯାହାଫଳରେ କି ମଙ୍ଗଳ ହେବ, ଉନ୍ନତି ହେବ। ମୁଁ ଅନେକ ଗୁଡ଼ାଏ ଶାସ୍ତ୍ର ପଢ଼ିଲି, ବେଦ, ଉପନିଷଦ, ଦର୍ଶନ, ଭଗବତ ଗୀତା ଇତ୍ୟାଦି, କିନ୍ତୁ ପ୍ରତ୍ୟେକ ଶାସ୍ତ୍ରର ମୂଳ ଉଦ୍ଦେଶ୍ୟ ହେଉଛି ଈଶ୍ୱର ପ୍ରାପ୍ତି। ପ୍ରତ୍ୟେକ ଶାସ୍ତ୍ର, ଭାଗବତ ନିଅନ୍ତୁ, ଭଗବତ ଗୀତା ନିଅନ୍ତୁ, ବେଦ, ଉପନିଷଦ, ଦର୍ଶନ ନିଅନ୍ତୁ, ଅଙ୍ଗ ଉପାଙ୍ଗ ନିଅନ୍ତୁ, ଯେତେ ମଧ୍ୟ ଅଛି, ମୁକ୍ତି ପ୍ରାପ୍ତି। ପ୍ରତ୍ୟେକ ଶାସ୍ତ୍ରର ମୂଳ ଉଦ୍ଦେଶ୍ୟ ମୁକ୍ତି ପ୍ରାପ୍ତି। ସେଥିପାଇଁ ଆମ୍ଭେମାନେ ମୁକ୍ତି ପ୍ରାପ୍ତି କରିବା ପାଇଁ ଚେଷ୍ଟା କରିବା। ନିଜେ ଯାହା ଶୁଣୁଛନ୍ତି ତାହା ପାଳନ କରନ୍ତୁ, ପାଳନ ଚରିତାର୍ଥ କରନ୍ତୁ ଜୀବନରେ, ତାପରେ ଆମର ଉନ୍ନତ ହେବ, ନହେଲେ ହୋଇପାରିବ ନାହିଁ। ଠିକ୍ ସେହିପରି ଭାବରେ ଯଦି ଆମେ ଜାଣିବା, ଯେମିତି ଜାଣିବା ସେମିତି ପୁଣି ମାନିବା। ଆମେ ଜାଣିଛେ ଗୋଟେ ଏଟା ତାର କନେକ୍ସନ୍ ହେଇନାହିଁ ଆଉ ଇଲେକ୍ଟ୍ରିକ୍ ଅଛି, ଛୁଇଁବା ଦ୍ୱାରା ଆମେ ମୃତ୍ୟୁ ମୁଖରେ ପଡ଼ିପାରିବା, ନଷ୍ଟ ହେଇଯିବ ଜୀବନ। କିନ୍ତୁ ଆମେ ଛୁଇଁଲେ ଗଲା। ଆଉ ଯଦି ଜାଣିଛେ ଯେ ଏଇଟା ଆମେ ଛୁଇଁବାର ଦ୍ୱାରା ଆମର ଜୀବନ ନଷ୍ଟ ହେବ, ଆମେ ଛୁଇଁବାନି। ଠିକ୍ ସେହିପରି ଭାବରେ ଆପଣମାନେ ଯେଉଁଟା ଜାଣିଛନ୍ତି ସେଇଟା ନିଜର ଜୀବନରେ ପାଳନ କରନ୍ତୁ ଓ ଆଗକୁ ଆଗକୁ ବଢ଼ନ୍ତୁ।